ବନ୍ଧୁଗଣ, ହିନ୍ଦୁ ଧର୍ମରେ ଶ୍ରାବଣ ମାସର ବହୁତ ବଡ଼ ମହତ୍ତ୍ୱ ରହିଛି। ଏହି ମାସ ଭଗବାନ ଶିବଙ୍କୁ ସମର୍ପିତ ଅଟେ। ଏହି ମାସରେ ଭଗବାନ ଭୋଳାନାଥଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଏମିତି ମାନାଯାଏ କି ଶ୍ରାବଣ ମାସ ଭଗବାନ ଭୋଳାନାଥଙ୍କୁ ସବୁଠୁ ଅଧିକା ପ୍ରିୟ ଅଟେ। ଶିବ ପୁରାଣ ଅନୁସାରେ ଭଗବାନ ଶଙ୍କରଙ୍କୁ ପୂଜା କରୁଥିବା ବ୍ୟକ୍ତିମାନଙ୍କ ସବୁ ମନୋକାମନା ପୂରଣ ହୋଇଥାଏ। ଶିବ ଭକ୍ତମାନେ ଶ୍ରାବଣ ମାସକୁ ଅପେକ୍ଷା କରି ରହିଥାନ୍ତି। ଏହି ବର୍ଷ ଶ୍ରାବଣ ମାସ ବହୁତ ଖାସ୍ ରହିବାକୁ ଯାଉଛି। ଶ୍ରାବଣ ମାସର ଆରମ୍ଭ 4 ଜୁଲାଇରୁ 31 ଅଗଷ୍ଟ ଯାଏଁ ରହିବ। ଶ୍ରାବଣର ଦିନ 59 ଦିନ ରହିବ। ଏହି ବର୍ଷ 8ଟି ସୋମବାର ପଡ଼ିବ। ବନ୍ଧୁଗଣ, ଶ୍ରାବଣ ମାସରେ ଆପଣ ପୂଜା ଘରକୁ ଏହି 5ଟି ଜିନିଷ ଆଣୁଛନ୍ତି ତ ଆପଣଙ୍କ ଭାଗ୍ୟ ବଦଳିଯିବ। ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କ ବାସ ହୋଇଯିବ। ଆପଣଙ୍କ ଘର ପଇସାରେ ଭରିଯିବ। ସେଥିପାଇଁ ବନ୍ଧୁଗଣ, ଯଦି ଆପଣଙ୍କ ପୂଜା ଘରେ ଏହି ସବୁ ସାମଗ୍ରୀ ନାହିଁ, ତାହେଲେ ଶ୍ରାବଣ ମାସ ସରିବା ପୂର୍ବରୁ ଏହି ସବୁ ସାମଗ୍ରୀକୁ ଆଣି ପୂଜା ଘରେ ଅବଶ୍ୟ ରଖିନିଅନ୍ତୁ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଏମିତି କେଉଁ ବି ଘର ନଥିବ ଯେଉଁଠି ପୂଜା ଘର ନଥିବ। ଆଉ ପୂଜା ଘର ସେହି ସ୍ଥାନ ହୋଇଥାଏ ଯେଉଁଠାରୁ ଘରେ ପବିତ୍ର ଉର୍ଜାର ସଞ୍ଚାର ହୋଇଥାଏ ଆଉ ଘରକୁ ସୁଖ ଶାନ୍ତି ଆସିଥାଏ ଆଉ ଘରୁ ସବୁ ଖରାପ ଶକ୍ତିର ନାଶ ହୋଇଥାଏ। ଏଥିପାଇଁ ଆପଣଙ୍କ ପୂଜା ଘର ବାସ୍ତୁ ଅନୁସାରେ ହେବା ଉଚିତ ଅଟେ। ଆପଣମାନେ ଦେଖିଥିବେ, ବହୁତ ଜଣ ପୂଜା ଘରେ ଭଗବାନଙ୍କ ମୂର୍ତ୍ତି ରଖିଥାନ୍ତି, କିନ୍ତୁ ପୂଜା ଘରେ କିଛି ଏମିତି ଜିନିଷ ବି ରଖିଦେଇଥାନ୍ତି ଯାହାଦ୍ୱାରା ଘରର ଉନ୍ନତି କରିବା ବଦଳରେ ଅନିଷ୍ଟ ହୋଇଥାଏ। ବନ୍ଧୁଗଣ, ଶ୍ରାବଣ ମାସରେ ଏହି 5ଟି ଜିନିଷ ରଖିବା ଭଲ ହୋଇଥାଏ। ଆମର ଗ୍ରନ୍ଥରେ ଲେଖା ଅଛି କି ମନୁଷ୍ୟ ନିଜ ଘରେ ଛୋଟ ମନ୍ଦିରଟିଏ ବନାଇଥାଏ। ସେହି ମନ୍ଦିରରେ ନିଜର ପ୍ରିୟ ଦେବୀ ଏବଂ ଦେବତା ଏବଂ ତା ସହ ଜଡ଼ିତ କିଛି ମହତ୍ୱପୂର୍ଣ୍ଣ ଜିନିଷ ରଖିଥାଏ ଏବଂ ପୂଜା ପାଠ ଜିନିଷ ବି ରଖିଥାଏ। କିନ୍ତୁ ଶାସ୍ତ୍ରରେ ମନ୍ଦିରରେ କିଛି ଜିନିଷ ରଖିବା ଯେତିକି ଫଳଦାୟକ ହୋଇଥାଏ, ସେତିକି ହିଁ କିଛି ଜିନିଷ ରଖିବା ଅମଙ୍ଗଳ ଆଉ ଅଶୁଭ ହୋଇଥାଏ ବୋଲି କୁହାଯାଇଛି। ଯଦି ଆପଣଙ୍କ ମନ୍ଦିରରେ ଏମିତି ଜିନିଷ ରହିଛି, ତେବେ ଏହି ଜିନିଷ ତୁରନ୍ତ ବାହାର କରିନିଅନ୍ତୁ। ପ୍ରଥମେ ଚାଲନ୍ତୁ ଜାଣିନେବା ଶ୍ରାବଣ ମାସରେ ପୂଜା ଘରେ କେଉଁ ଜିନିଷ ରହିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ତାହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମହାଦେବ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ଶ୍ରାବଣ ମାସ ଉପରେ ଆମ ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଇଛି। ସେଇ ଭିଡ଼ିଓକୁ ଦେଖିବା ପାଇଁ ଥରେ ଆମ ଚ୍ୟାନେଲକୁ ଭିଜିଟ୍ ଅବଶ୍ୟ କରନ୍ତୁ। ଗଙ୍ଗା ଜଳ। ବନ୍ଧୁଗଣ, ଗଙ୍ଗା ଜଳକୁ ଆମ ଶାସ୍ତ୍ରରେ ବହୁତ ପବିତ୍ର ମାନାଯାଇଛି। ଏଥିପାଇଁ ପୂଜା ଘରେ ଗଙ୍ଗା ଜଳ ରହିବା ଅତ୍ୟନ୍ତ ଜରୁରୀ ଅଟେ। ଗଙ୍ଗା ନଦୀ ସବୁ ପାପକୁ ନଷ୍ଟ କରିଥାଏ। ଆପଣଙ୍କ ପୂଜା ଘରେ ଛୋଟ ତମ୍ବା ପାତ୍ରରେ ଆପଣ ଗଙ୍ଗା ଜଳ ଭରି କରି ରଖନ୍ତି ତ ଏଥିରେ ଆପଣଙ୍କ ପୂଜା ଘରେ ଶୁଦ୍ଧତା ବନି ରହିବ ଆଉ ଆପଣଙ୍କୁ ଆପଣଙ୍କ ପୂଜାର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହେବ। ଦ୍ୱିତୀୟ ଜିନିଷଟି ହେଉଛି କଳସ। କଳସ ପୂର୍ଣ୍ଣତାର ପ୍ରତୀକ ଅଟେ। ସତ୍ୟନାରାୟଣ ପୂଜା ଅବା ଦୀପାବଳି ହେଉ କିମ୍ବା କୌଣସି ପ୍ରକାର ଉତ୍ସବ ହେଉ କିମ୍ବା କୌଣସି ମାଙ୍ଗଳିକ କାର୍ଯ୍ୟରେ କଳସୀ ସ୍ଥାପନ ବିନା ପୂଜା ଅପୂର୍ଣ୍ଣ ଅଟେ। ପୂଜାରେ କଳସର ଉପଯୋଗ ଦେବତାମାନଙ୍କ ଆଗମନ ପାଇଁ କରାଯାଇଥାଏ। ଈଶ୍ୱରଙ୍କ ସାମ୍ନାରେ ତମ୍ବା ପାତ୍ରରେ ଜଳ ଭରି କରି ରଖିବା ବହୁତ ଶୁଭ ହୋଇଥାଏ। ଏଥିପାଇଁ ମୁଖ୍ୟ ରୂପରେ ତମ୍ବା ପାତ୍ରର ଉପଯୋଗ ଅବଶ୍ୟ କରନ୍ତୁ। ପୂଜାରେ ଯଦି କୌଣସି ସାମଗ୍ରୀର କମି ରହୁଛି, ତେବେ ଚିନ୍ତିତ ହୁଅନ୍ତୁ ନାହିଁ ବା ପୂଜା ଅଧାରେ ଛାଡ଼ନ୍ତୁ ନାହିଁ। ଏମିତିରେ ଭଗବାନଙ୍କୁ ଚାଉଳ ଏବଂ ଫୁଲ ଚଢ଼ାନ୍ତୁ ଆଉ ମନରେ ସେଇ ଜିନିଷର ଧ୍ୟାନ କରନ୍ତୁ। ପ୍ଲାଷ୍ଟିକ ବୋତଲ ବା ଅପବିତ୍ର ଧାତୁରେ ଗଙ୍ଗା ଜଳ କେବେ ବି ରଖନ୍ତୁ ନାହିଁ। ଅପବିତ୍ର ଧାତୁ ଅର୍ଥାତ୍ ଆଲୁମିନିୟମ ତଥା ଲୁହାରେ ରଖନ୍ତୁ ନାହିଁ। କେତକୀ ଫୁଲ ଶିବଲିଙ୍ଗରେ ଅର୍ପଣ କରିବା ଉଚିତ ନୁହେଁ। ପୂଜାରେ ଦକ୍ଷିଣା ଅବଶ୍ୟ ଚଢ଼ାନ୍ତୁ। ମା ଲକ୍ଷ୍ମୀଙ୍କୁ ବିଶେଷ ରୂପରେ ପଦ୍ମଫୁଲ ଚଢ଼େଇବା ଉଚିତ ଅଟେ। ଯଦି ଆପଣ ଶୁକ୍ରବାର ଦିନ ଏହା କରୁଛନ୍ତି ତ ବହୁତ ଶୁଭ ହୋଇଥାଏ। ଏହି ଫୁଲକୁ 5 ଦିନ ଯାଏଁ ଜଳ ଛିଞ୍ଚନ କରି ରଖିପାରିବେ। ଏହି କଥାର ବି ଧ୍ୟାନ ରଖିବେ କି ଦୀପରେ ଦୀପ ଲଗାଇବେ ନାହିଁ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ଦୀପରୁ ଦୀପ ଲଗାଇଥାଏ, ସେ ରୋଗୀ ହୋଇଥାଏ। ଘର ମନ୍ଦିରରେ ସକାଳେ ଏବଂ ସନ୍ଧ୍ୟାରେ ଦୀପ ଅବଶ୍ୟ ଲଗାନ୍ତୁ। ଗୋଟିଏ ଦୀପ ଘିଅ ଏବଂ ଆଉ ଗୋଟିଏ ତେଲର ଲଗାନ୍ତୁ।
ପୂଜାରେ ଦୀପ ଠିକ୍ ସ୍ଥାନରେ ରଖିବା ଉଚିତ ଅଟେ। ଘିଅ ଦୀପ ସର୍ବଦା ଡାହାଣ ପଟେ, ତେଲ ଦୀପ ସର୍ବଦା ବାମ ପଟେ ରଖନ୍ତୁ। ଧୂପଦାନା ବାମ ପଟରେ ରଖନ୍ତୁ। ଘରେ ପୂଜା କରିବା ସମୟରେ ଠିଆ ହୋଇ ପୂଜା କରନ୍ତୁ ନାହିଁ, ନା ଭୂମି ଉପରେ ବସି ପୂଜା କରିବେ। ପୂଜା କରିବା ସମୟରେ ଆସନ ପକାଇ ବସି ପୂଜା କରନ୍ତୁ। ପୂଜା କରିବା ସମୟରେ ଓଢ଼ଣୀ କିମ୍ବା ରୁମାଲ ଘୋଡ଼ାଇ ପୂଜା କରିବା ଉଚିତ ଅଟେ। ବନ୍ଧୁଗଣ, ଆସନ୍ତୁ ଜାଣିବା ପୂଜା ଘରେ ଆଉ କେଉଁ କେଉଁ ସାମଗ୍ରୀ ରହିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ପରମ୍ପରା ଅନୁସାରେ ଭାରତ ମାଟି ସହ ଜଡ଼ିତ ଅଟେ। ଏହି କାରଣରୁ ପୂଜା ଘରେ ଗୋଟେ ମାଟିର ଦୀପ ଅବଶ୍ୟ ରଖନ୍ତୁ। ସ୍ୱସ୍ତିକ। ପୂଜା ଘରେ ସ୍ୱସ୍ତିକ ରହିବା ଅତ୍ୟନ୍ତ ଜରୁରୀ ଅଟେ। ସ୍ୱସ୍ତିକ ଆପଣଙ୍କ ଘରେ ସୌଭାଗ୍ୟ, ସମୃଦ୍ଧି ଏବଂ ଶୁଭତାର ପ୍ରତୀକ ମାନାଯାଏ। ଏହି ମୁଖ୍ୟ କାରଣରୁ ଶୁଭ କାର୍ଯ୍ୟ କରିବା ଆଗରୁ ସ୍ୱସ୍ତିକ ଚିହ୍ନ ଅବଶ୍ୟ ବନାଯାଇଥାଏ। କଳସରେ ସ୍ୱସ୍ତିକ ସିନ୍ଦୁରରେ ବନାଇ କଳସ ଅବଶ୍ୟ ରଖନ୍ତୁ। ଏମିତି କରିବା ଫଳରେ ଘରେ ସର୍ବଦା ସୁଖ ସମୃଦ୍ଧି ବନି ରହିଥାଏ ଆଉ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଶଙ୍ଖ। ଶଙ୍ଖର ମହତ୍ଵ ବିଷୟରେ ବହୁତ କମ ଲୋକ ହିଁ ଜାଣିଛନ୍ତି। ଶଙ୍ଖର ଉତ୍ପତ୍ତି ସମୁଦ୍ର ମନ୍ଥନର 14 ରତ୍ନ ସହ ହୋଇଥିଲା। ଏହି କାରଣରୁ ଶଙ୍ଖ ମହାଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଶଙ୍ଖର ଧ୍ୱନିରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଏଥିପାଇଁ ମନ୍ଦିରରେ ଶଙ୍ଖ ଅବଶ୍ୟ ରଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଶଙ୍ଖକୁ ମନ୍ଦିରରେ ରଖିନାହାନ୍ତି, ତାହେଲେ ଶ୍ରାବଣ ମାସ ସରିବା ପୂର୍ବରୁ ଶଙ୍ଖଟିଏ ପୂଜା ଘରେ ଅବଶ୍ୟ ରଖନ୍ତୁ। ଯେଉଁ ଘରେ ଶଙ୍ଖ ଥାଏ, ସେହି ଘରେ ଧନର କମି କେବେ ବି ହୋଇନଥାଏ। ଘଣ୍ଟି। ଆପଣ ମନ୍ଦିରରେ ଘଣ୍ଟି ଅବଶ୍ୟ ଦେଖିଥିବେ, କାରଣ ଘଣ୍ଟିକୁ ଶୁଭ ମାନାଯାଇଥାଏ। ଯେଉଁ ଘରେ ଘଣ୍ଟିର ଶବ୍ଦ ହୋଇଥାଏ, ସେହି ଘରେ ବାତାବରଣ ଶୁଦ୍ଧ ହୋଇଥାଏ। ଯେଉଁ ଘରେ ପୂଜା ସମୟରେ ଘଣ୍ଟି ବଜାଯାଇଥାଏ, ସେହି ଘର ଆଖପାଖରେ ଥିବା ନକାରାତ୍ମକ ଶକ୍ତି ଦୂର ହୋଇଯାଏ। ଏଥିସହିତ ସୁଖ ସମୃଦ୍ଧିର ବାଟ ଖୋଲିଯାଏ। ତ ବନ୍ଧୁଗଣ, ଏହା ଥିଲା ସେହି ସାମଗ୍ରୀ ଯାହାକୁ ପୂଜା ଘରେ ରଖିବା ଅତ୍ୟନ୍ତ ଜରୁରୀ। ଆପଣଙ୍କ ପୂଜା ଘରେ ଏହି ସବୁ ସାମଗ୍ରୀ ଅଛି କି ନାହିଁ, ଆମକୁ କମେଣ୍ଟ କରିକି ଅବଶ୍ୟ ଜଣାନ୍ତୁ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ପୂଜା ଘରେ କେଉଁ ସାମଗ୍ରୀ ରଖିବା ଉଚିତ ନୁହେଁ। ଯଦି ଏହି ସବୁ ସାମଗ୍ରୀ ଆପଣଙ୍କ ଘରେ ଅଛି, ତାହେଲେ ଶ୍ରାବଣ ମାସ ସରିବା ପୂର୍ବରୁ ଏହାକୁ ବାହାର କରିନିଅନ୍ତୁ। ପ୍ରଥମ ହେଲା, ଗଣେଶଙ୍କ ବିଷମ ସଂଖ୍ୟାର ମୂର୍ତ୍ତି ପୂଜା ଘରେ ରଖନ୍ତୁ ନାହିଁ। ଯଥା 1, 3, 5, ଏମିତି ବିଷମ ସଂଖ୍ୟାର ରଖନ୍ତୁ ନାହିଁ। ଆପଣ ପୂଜା ଘରେ ଗଣେଶଙ୍କ କେବଳ ଦୁଇଟି ମୂର୍ତ୍ତି ହିଁ ରଖନ୍ତୁ, ଏହାକୁ ଶୁଭ ମାନାଯାଏ। ଦ୍ୱିତୀୟ କଥା ହେଉଛି ଗଡ଼ି ବା ଭାଙ୍ଗି ଯାଇଥିବା ଚାଉଳ, ଏହାକୁ ପୂଜା ଘରେ ରଖନ୍ତୁ ନାହିଁ। ଏହା ସହିତ ଆଗରୁ ଚଢ଼ା ଯାଇଥିବା ପୁରୁଣା ଚାଉଳକୁ ବି ରଖନ୍ତୁ ନାହିଁ। ଏହା ନକାରାତ୍ମକ ଉର୍ଜା ସଞ୍ଚାର କରିଥାଏ। ଏହି କଥାର ବି ମନେ ରଖିବେ କି ମନ୍ଦିରରେ ହଳଦିଆ ଚାଉଳର ବ୍ୟବହାର ଅଧିକରୁ ଅଧିକ କରିବେ। ତୃତୀୟ ଜିନିଷ ହେଉଛି ପୂର୍ବଜନଙ୍କ ଫଟୋ। ଯଦି ଆପଣଙ୍କ ପୂଜା ଘରେ ପୂର୍ବଜନଙ୍କ ଫଟୋ ରଖିଛନ୍ତି, ତ ତୁରନ୍ତ ସେଠାରୁ ହଟାଇ ଦିଅନ୍ତୁ, କାରଣ ବାସ୍ତୁଶାସ୍ତ୍ରରେ ପୂଜା ଘରେ ମୃତ ପରିଜନଙ୍କ ଫଟୋ ରଖିବା ଅଶୁଭ ମାନାଯାଏ। ଏଥିରୁ ଅଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। ମୃତ ପରିଜନ ସମ୍ମାନୀୟ ଏବଂ ପୂଜନୀୟ ଅଟନ୍ତି, କିନ୍ତୁ ସେମାନଙ୍କ ସ୍ଥାନ ଦେବତାଙ୍କ ବରାବର ନୁହେଁ ଏବଂ ପୂଜା ଘରେ ରଖିଲେ ପୂଜା ଘରର ବାତାବରଣ ବି ନକାରାତ୍ମକ ବି ହୋଇଯାଇଥାଏ, ଯାହାର ଅଶୁଭ ପରିଣାମ ଆମକୁ ଦେଖିବାକୁ ମିଳିଥାଏ। ତ ବନ୍ଧୁଗଣ, ଶ୍ରାବଣ ମାସ ସରିବା ପୂର୍ବରୁ ଏହି ସବୁ ଜିନିଷକୁ ନିଜ ପୂଜା ଘରରୁ ବାହାର କରିନିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ମହାଦେବ।